ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର।
ବିଜୁ ଜନତା ଦଳର ନୀତି ଆଦର୍ଶ ଓ ବିକାଶ ଧାରାରେ ପ୍ରଭାବିତ ହୋଇ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ ଚାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶର୍ମିଷ୍ଠା ମଲ୍ଲିକ, ପ୍ରଶାନ୍ତ ପାତ୍ର, ଅଲାଡି ସରପଞ୍ଚ ବାବାଜୀ ପୋଲେଇ, ଜଗନ୍ନାଥ ପ୍ରସାଦ ସରପଞ୍ଚ ରଶ୍ମିତା ସେଠୀ, ପୂର୍ଣ୍ଣଚନ୍ଦ୍ର ସେଠୀ, ଭଗବାନ ସେଠୀଙ୍କର ଶତାଧିକ ସମର୍ଥକ ସମେତ ରୁଢ଼ାପଦର ପଞ୍ଚାୟତର ନକୁଳ ଜାନି, ଅର୍ଜୁନ ମଲ୍ଲିକ ବିଜେଡିରେ ଯୋଗ ଦେଇଛନ୍ତି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ମିଶ୍ରଣ ପର୍ବ ମଙ୍ଗଳବାରରେ ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପୌରୋହିତ୍ୟରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ରାଜକୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଓକିଲ ତଥା ସାଂସଦ ପ୍ରତିନିଧି ଦିବାକର ନାୟକ ଓ ଯୁବ ବିଜେଡି ସଭାପତି ସୁଧୀର ରଞ୍ଜନ ବେହେରା ସଭା ସଂଯୋଜନା କରିଥିଲେ। ମିଶ୍ରଣ ପର୍ବରେ ପୌରାଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ବରିଷ୍ଠ ସଂଗଠକ ଦେବଦତ୍ତ ପ୍ରଧାନ, ଭଞ୍ଜନଗର ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ନଗର ବିଜେଡି ସଭାପତି ରାଜେନ୍ଦ୍ର ବିଷୋୟୀ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ପ୍ରଭାତ ଚନ୍ଦ୍ର ଦଳବେହେରା, ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଞ୍ଜନଗର ବ୍ଲକର ମୁଜାଗଡ଼ ପଞ୍ଚାୟତର ପୀତବାସ ଗୌଡ଼, ବେଲାରସେନ ଦଳବେହେରା, ପୀତବାସ ପ୍ରଧାନ, ମଙ୍ଗୁଳ ନାୟକ ଏବଂ ହରିଗଡ଼ ପଞ୍ଚାୟତର ସନ୍ତୋଷ ମିଶ୍ର, ପୂର୍ଣ୍ଣଚନ୍ଦ୍ର ବେହେରା, ଡୁମାକୁମ୍ପା ପଞ୍ଚାୟତ ରାଧାକୃଷ୍ଣ ଗୌଡ଼ ଓ ଆଖୁପଦର ଗ୍ରାମର ପ୍ରଫୁଲ୍ଲ କୁମାର ପ୍ରଧାନ, ବରିଷ୍ଠ ଆଇନଜୀବୀ ଖରାଂଶୁ ଶେଖର ଦାସ ସମେତ ଶତାଧିକ ସମର୍ଥକ ବିଜେଡିରେ ସାମିଲ ମଧ୍ୟ ହୋଇଥିଲେ। ମିଶ୍ରଣ ପର୍ବରେ ସାମିଲ ହୋଇଥିବା ସମସ୍ତ ନେତା ଓ ନୂତନ କର୍ମୀମାନଙ୍କୁ ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ଦଳୀୟ ପତାକା ଓ ଫୁଲହାର ଦେଇ ସ୍ୱାଗତ କରିବା ସହିତ ଆନ୍ତରିକ ସହଯୋଗ କାମନା କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।
ଆମ ଦଳରେ ସାମିଲ ହେଇଛନ୍ତି ଯେଉଁ ଜନପ୍ରତିନିଧିମାନେ, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ବୁଦ୍ଧିଜୀବୀଗଣ ଏବଂ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଶୃଙ୍ଖଳିତ ଭାବେ ସ୍ୱଳ୍ପ ସମୟ ଭିତରେ ଆଜି କାର୍ଯ୍ୟକ୍ରମ କରିବା। ପୁଣି ଆମେ ଉଜ୍ଜୀବିତ ଭାବେ ବହୁ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହେବା ଏବଂ ପ୍ରତିନିଧି ସୁଖ ପ୍ରତିନିଧି ଗଠନ।
ଆପଣମାନେ ଯେମିତି ପୌରୁଷ ଅଛନ୍ତି, ବିଶେଷ ମହିଳାମାନଙ୍କୁ।
ମଣ୍ଡଳୀ ପାଇଁ, ବିଜୁ ଜନତା ଦଳ ପାଇଁ ଏକ ଖୁସିର ଦିନ। ଆପଣମାନେ ଲକ୍ଷ୍ୟ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ବିଜୁ ଜନତା ଦଳର ଓଡ଼ିଶା ପ୍ରତି ସମର୍ପିତ କାର୍ଯ୍ୟକ୍ରମ ଏବଂ ଏ ଅଞ୍ଚଳରେ ଆମର ଜନପ୍ରତିନିଧିମାନେ ଯେଉଁ ଜନହିତକର କାର୍ଯ୍ୟକୁ ଆଗେଇ ନେଇଛନ୍ତି, ସେଥିରେ ଆକୃଷ୍ଟ ହୋଇ ବହୁ ସରପଞ୍ଚ, ବହୁ ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସାଧାରଣ କର୍ମୀ ଆଜି ଯୋଗଦାନ କରିଛନ୍ତି, ଯୁବକର୍ମୀ ଯୋଗଦାନ କରିଛନ୍ତି। ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସେମାନଙ୍କ ଯୋଗଦାନ ଫଳରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ। ଏ ନିର୍ବାଚନ ମଣ୍ଡଳୀରେ ଅତୀତରେ ଯେଉଁ ରେକର୍ଡ଼ ଥିଲା, ଯେଉଁ ସୁନାମ ଥିଲା, ତାକୁ ଆହୁରି ଉପରକୁ ନେବ ଏବଂ ସମର୍ପିତ ଭାବେ ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପାଇଁ ଆମେ କାମ କରିବୁ। ଆଜି ଦିବସରେ ଏ ଆହ୍ୱାନ ମୁଁ ଦେଉଛି ଏବଂ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ମୋ ବକ୍ତବ୍ୟ ଶେଷ କରୁଛି।